Good morning. Start କରିବା ଆଜିର ଟପିକ୍। ଆଜିର ଟପିକ୍ ଅଛି ଆମ କତିରେ କମ୍ପାନୀରେ ସିକ୍ୟୁରିଟି କଣ୍ଟ୍ରୋଲ ଏନେବଲ୍ ଆଉ କେଉଁ ଭାଉଚରକୁ କେଉଁ ୟୁଜର ଏଡିଟ୍ କରୁଛି ଆଉ କେଉଁ ୟୁଜର କ୍ରିଏଟ୍ କରୁଛି, ସେଇଟାର ଟ୍ୟାଗିଂ। ଆମେ ସବୁ ଓନର ଲେବୁଲରେ ରିପୋର୍ଟଟା ଦରକାର ହୁଏ ଆଉ ଆମକୁ ବହୁତ କ୍ୱେରି ଆସେ ଯେ ଏ ଭାଉଚରଟା ମୋର କିଏ ଏଡିଟ୍ କରିଛି, କିଏ ଏଣ୍ଟ୍ରି କରିଛି, ମୁଁ ଦେଖିବାକୁ ଚାହୁଁଛି। ତ ଆଜି ଟାଲିରେ ମୁଁ ଦେଖେଇବି ଆପଣଙ୍କୁ ସେ ସେଟିଂସଟା ଆମେ କେମିତି କରୁଛେ ଆଉ ତା ରିପୋର୍ଟିଂ କେମିତି ପାଇପାରୁଛେ। ତ ଫାଷ୍ଟ ଅଫ୍ ଆମକୁ ଯିବାକୁ ଅଛି କମ୍ପାନୀକି। କମ୍ପାନୀ ଗଲା ପରେ ଏଠି ଅଲ୍ଟର ଅପସନ୍ ମିଳିଯାଉଛି। ଅଲ୍ଟରକୁ ଗଲା ପରେ ଏଠି use control user access to company data, ଇଏ ଅପସନଟା ବାଇ ଡିଫଲ୍ଟ ତ ଦେଖାଏନି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି F12 ମାରିବାକୁ ପଡ଼ିବ। F12 ମାରିଲା ପରେ ଏଠି ଗୋଟେ ଅପସନ୍ ଅଛି ୟୁଜ୍ ୟୁଜର ଆସେସ୍ କଣ୍ଟ୍ରୋଲ। ଯାହାକୁ ନ ଦେଖାଉଛି, ଏ ଅପସନଟାକୁ ୟେସ୍ କରିଦେଲେ ସେ ଅପସନଟା ସେଠି ଦେଖେଇଦେବ। ଏବେ ଏଇଟାକୁ ୟେସ୍ କରିବାର ଅଛି। ୟେସ୍ କଲା ପରେ ଏଠି ଆପଣଙ୍କର ଆଡମିନିଷ୍ଟ୍ରେଟରର ଆଇଡି ପାସୱାର୍ଡ ମାଗିବ। ଆଡମିନିଷ୍ଟ୍ରେଟର ଆଇଡି ପାସୱାର୍ଡ ୱାନ୍ସ ଦେଲା ପରେ ମାଇଣ୍ଡରେ ରଖିବେ ଯେ ଏ ଆଇଡି ପାସୱାର୍ଡ ଭୁଲିବାର ନାହିଁ। ଏ ଆଇଡି ପାସୱାର୍ଡ ୱାନ୍ସ ଆମେ ଭୁଲି ଯାଉଛେ ମାନେ ଆମ ଟାଲି ଡାଟା ଆଉ ଆମେ ତାକୁ ସେ ପାସୱାର୍ଡର ରିସେଟ୍ର କୌଣସି ବାଟ ନାହିଁ। ଆମେ ୟୁଜର ଆଇଡି ପାସୱାର୍ଡକୁ ଆଡମିନ୍ ଥ୍ରୁରେ ରିସେଟ୍ କରିଦେଇପାରିବା, କିନ୍ତୁ ୱାନ୍ସ ଆଡମିନ୍ ଭୁଲିଲା ମାନେ ଆମେ ଆଉ ୟୁଜରକୁ ମ୍ୟାନେଜ କରିପାରିବା ନାହିଁ। ତ ତା ପାଇଁ ପୁଣି ବହୁତ ବଡ଼ ପ୍ରୋସେସ୍ ଅଛି, ଆଣ, ମାଇଗ୍ରେଟ୍ କର, ବହୁତ ସାରା ପ୍ରୋସେସ୍ ତା ପଛରେ ଅଛି। ଡାଟା ଲସେସ୍ର ବି ଚାନ୍ସେସ୍ ଅଛି। ତ ଆଡମିନ୍ ଆଇଡି ପାସୱାର୍ଡ ଯୋଉଟା ରହିବ, ସେଇଟା ହୋପଫୁଲି ସମସ୍ତେ ମାଇଣ୍ଡରେ ରଖିବାର ଅଛି। ତ ଏଇଠି ମୁଁ ଏବେ ଆଡମିନ୍ ଆଇଡି ପାସୱାର୍ଡ ଦଉଛି। ଦେଇକି କନଫର୍ମ ପାସୱାର୍ଡ ଦେବି। ଏଇଠି ଯେମିତି ମୁଁ ଆପଣଙ୍କୁ କହିଲି, ଏଠି ନୋଟିଫିକେସନ ଦେଇଦେବ ଦେ "Forgetting your password will render your data inaccessible." ଠିକ୍ ଅଛି, ଏଣ୍ଟର କରିବାର ଅଛି। ଏଇଠି ଗୋଟେ ଅପସନ୍ ଆସିବ ଏନେବୁଲ୍ ଟାଲି ଅଡିଟ୍ ଫିଚର୍ସ। ଠିକ୍ ଅଛି। ତ ଏ ଫିଚରଟାକୁ ଆମେ ଏନେବୁଲ୍ କଲେ, ଏଇଟା ନୁହେଁ କି ଏଡିଟ୍ ଲଗ୍ ଫିଚର, ଯୋଉଟା ଆମେ କୋଉ ଭାଉଚରକୁ ମଡିଫାଏ କରୁଛେ ଆଉ ସେ ଭାଉଚରର ହିଷ୍ଟ୍ରି ରହିଯିବ, ଏଇଟା ସେ ଅପସନ୍ ନୁହଁ। ଏ ଅପସନଟାର ମାନେ ହେଉଛି Tally audit feature. Tally audit feature କହିଲେ ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି କି କୋଉ ୟୁଜର କୋଉ ଭାଉଚରକୁ କ୍ରିଏଟ୍ କରୁଛି ଆଉ ଡିଲିଟ୍ କରୁଛି, ତାର ରିପୋର୍ଟ ରହିବ। ତ ଏ ଅପସନଟାକୁ ୟେସ୍ କରିବେ। ୟେସ୍ କରିକି ସେଭ୍ କରିବାର ଅଛି। ଏବେ ସେଭ୍ କଲା ପରେ ଆଉଥରେ ପୁଣି କମ୍ପାନୀ ଅପସନକୁ ଯିବାର ଅଛି। ଯାଇକି ଏଠି ମୋତେ ଗୋଟେ ସିକ୍ୟୁରିଟି କଣ୍ଟ୍ରୋଲର ୟୁଜର ମ୍ୟାନେଜମେଣ୍ଟର ଗୋଟେ ପେଜ୍ ପୁରା ପଳେଇ ଆସିବ। ଆସିଲା ପରେ ସିମ୍ପଲ ମୋର ଏଠି ଗୋଟେ ୟୁଜର କ୍ରିଏଟ୍ କରିଦେବାର ଅଛି, କାହିଁକିନା ସେଠି ମୁଁ ଆଡମିନ୍ ଆଇଡି କଲି, ଏଠି ଗୋଟେ ୟୁଜର କ୍ରିଏଟ୍ କରିଦେବାର ଅଛି। ତ ୟୁଜର ମୁଁ ଦେଇଦେଲି ଏ ସତ୍ୟ, ତାର ପାସୱାର୍ଡ ଦେଇଦେଲି ଯାହା ଦେବା କଥା, ଦେଇକି ଏଟାକୁ ସେଭ୍ କରିଦେଉଛି। ସେଭ୍ କରିସାରିଲା ପରେ ଏବେ ମୁଁ ଗୋଟେ ଭାଉଚର ଏଣ୍ଟ୍ରି ପେଜକୁ ଯାଉଛି। ତ ଏଇଠି ମୁଁ ଯାଉଛି ଭାଉଚର୍ସ। ଭାଉଚର୍ସକୁ ଗଲା ପରେ ମୁଁ ଏଠି ଗୋଟେ ରିସିପ୍ଟ ଏଣ୍ଟ୍ରି ଧରାଯାଉ ନେଉଛି। ଏଇଟା ଆଡମିନ୍ ଲଗଇନ୍ ଅଛି, ମୁଁ ଏଠି ଗୋଟେ ରିସିପ୍ଟ ଏଣ୍ଟ୍ରି ନେଉଛି। ସେଭ୍ କରିଦେଲି। ଠିକ ଅଛି। ଏବେ ଯଦି ମୋତେ ରିପୋର୍ଟ ଦେଖିବାର ଅଛି, ତ ମୁଁ ସିମ୍ପଲ ଡେ ବୁକ୍କୁ ଯାଉଛି। ଡେ ବୁକ୍କୁ ଗଲା ପରେ ଯୋଉ ଭାଉଚରଟା ଏଣ୍ଟ୍ରି କରିଥିଲି, ସେ ଭାଉଚରଟା ଏଇଠି ମୋତେ ଦେଖାଉଛି। ଏଇଠି ସିମ୍ପଲ ମୋତେ ଗୋଟିଏ ଜିନିଷ କରିବାର ଅଛି, F12 କନଫିଗରକୁ ଯିବାର ଅଛି। ଏଠି ଗୋଟେ ଅପସନ୍ ଆସିବ ଶୋ ଏଣ୍ଟର ଅଲ୍ଟର, ଏଇ ଅପସନଟାକୁ ୟେସ୍ କରିଦେବାର ଅଛି। ୟେସ୍ କରିକି ସେଭ୍ କରିଦେବାର ଅଛି। ତ ତଳେ ଦେଖେଇଦବ ଯେ ଏଣ୍ଟ୍ରି କିଏ କରିଛି। ଉପରେ ଦିଟା ଭାଉଚର ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ମୋର ସିକ୍ୟୁରିଟି କଣ୍ଟ୍ରୋଲ ଏନେବୁଲ ନଥିଲା, ସେଥିପାଇଁ ସେଇଟା ଅନନୋନ୍ ଦେଖେଇ ଦଉଛି। ତାମାନେ ସେତେବେଳେ ମୋର ସିକ୍ୟୁରିଟି ଯେହେତୁ ଏନେବୁଲ ନଥିଲା, କୋଉ ୟୁଜର ଏଣ୍ଟ୍ରି କରିଛି ସେ ଜାଣିପାରୁନି। ବଟ୍ ଏଇ ଯୋଉ 3 ନମ୍ବର ଭାଉଚରଟା ଆଜି ମୁଁ ଏଣ୍ଟ୍ରି କଲି, ଏଇଟା ମୁଁ ଆଡମିନ୍ ୟୁଜରରୁ ଏଣ୍ଟ୍ରି କରିଛି, ତ ସେଇଠି ଦେଖେଇ ଦଉଛି ଏଣ୍ଟର ବାଇ ଆଡମିନ୍। ତ ଏଇ ଭାଉଚରଟା ଆଡମିନ୍ ଏଣ୍ଟ୍ରି କରିଛି। ଏବେ ଦେଖିବା ଯଦି ଏ ଭାଉଚରକୁ ସତ୍ୟ ମଡିଫାଏ କରୁଛି, ତାହେଲେ କ'ଣ ଅସୁବିଧା ହେଉଛି। ସତ୍ୟ କେମିତି ଲଗ୍ଇନ୍ କରିବ ନା, ଏଇଠି କମ୍ପାନୀ କି ଅଛି, କମ୍ପାନୀ ଗଲା ପରେ ଚେଞ୍ଜ ୟୁଜର, ଚେଞ୍ଜ ୟୁଜରକୁ ଗଲା ପରେ ଏଠି ଚେଞ୍ଜ ୟୁଜର ନେମ୍, ମୁଁ ଏବେ ସତ୍ୟ ଆଇଡିରେ ଲଗ୍ଇନ୍ କରୁଛି। ତା ଆଇଡି ପାସୱାର୍ଡ ଦେଇ ଯେତେବେଳେ ମୁଁ ଲଗ୍ଇନ୍ କରିସାରିଲି, ଡେ ବୁକ୍କୁ ଯାଉଛି ଆଉ ସେଇ ଭାଉଚରକୁ ଯାଉଛି। ଗଲା ପରେ ଏ ଭାଉଚରକୁ ମୁଁ ଯାଇକି ₹9,000 କରିଦେଉଛି, ଆକ୍ସେପ୍ଟ କରୁଛି।
ତ ଏବେ ଏଇଠି କ'ଣ ହଉଛି? ସେଇଟା ଆଡମିନ୍ ଚେଞ୍ଜ ହେଇକି ସତ୍ୟ ହେଇଗଲା, କାହିଁକି ନା ଲାଷ୍ଟ ଟାଇମ୍ ସତ୍ୟ ସେ ଭାଉଚରକୁ ରିସେଭ୍ କରିଛି ବା ଅଲ୍ଟର କରିଛି। ତ ଯିଏ ଲାଷ୍ଟ ସେ ଭାଉଚରରେ ଥିବ, ତା ନାଁଟା ମୋତେ ଦେଖେଇଦେବ। ତ ଲାଷ୍ଟ ଯିଏ ବି ଥିବ, ଯିଏ ସେ ଭାଉଚରକୁ ମଡିଫାଏ କରିଥିବ। ଯଦି ସତ୍ୟ କିଛି ମଡିଫାଏ ନ କରିକି ଖାଲି ସେଭ୍ କରିଦେଇଥାନ୍ତା, ଦେନ୍ ଏଠି ସତ୍ୟ ଦେଖେଇ ନଥାନ୍ତା, ଆଡମିନ୍ ଦେଖେଇଥାନ୍ତା। ଯେହେତୁ ସତ୍ୟ କିଛି ଗୋଟେ ମଡିଫାଏ କଲା, ତ ତା ନାଁଟା ସତ୍ୟରେ ପଳେଇ ଆସିଲା। ଛୋଟ ରିପୋର୍ଟଟା, କିନ୍ତୁ ବହୁତ ଲୋକଙ୍କର ଦରକାରରେ ଆସେ। ସମସ୍ତେ ପଚାରନ୍ତି, ସାର୍, କୋଉ ୟୁଜର ଏଣ୍ଟ୍ରି କଲା ଲାଷ୍ଟ ଟାଇମ୍, କୋଉ ୟୁଜର ତାକୁ ଏଡିଟ୍ କଲା, ଆମେ ଜାଣିପାରୁନୁ। ତ ଆପଣମାନେ ଚାହିଁଲେ ଏ ଅପସନକୁ ଏନେବୁଲ୍ କରିକି ସେ ରିପୋର୍ଟ ବି ଜେନେରେଟ୍ କରିପାରିବେ ଯେ ଗୋଟେ ଭାଉଚରରେ ଲାଷ୍ଟ ଟାଇମ୍ କିଏ ଏଣ୍ଟ୍ରି କରିଥିଲା, ଲାଷ୍ଟ ଟାଇମ୍ କିଏ ଅଲ୍ଟର କରିଥିଲା। ବାକି ଆକୁ ଛାଡ଼ିକି ଯଦି ଭାଉଚର କିଛି ରେଷ୍ଟ୍ରିକ୍ସନ୍ କରିବାର ଅଛି, କିଛି ପରମିସନ୍ ଦେବାର ଅଛି, ଧରାଯାଉ ଇଏ ଏଇ ଭାଉଚରଟାକୁ ଏଣ୍ଟ୍ରି କରିପାରିବନି କି ଏଡିଟ୍ କରିପାରିବନି, ତା ରିଲେଟେଡ୍ରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଭିଡ଼ିଓ ବନେଇଛି ସିକ୍ୟୁରିଟି କଣ୍ଟ୍ରୋଲ ଉପରେ, ଆପଣ ଚାହିଁଲେ ଦେଖିପାରିବେ। ଯଦି କିଛି ଏକ୍ସଟ୍ରା ଡାଉଟ୍ ଥାଏ, ଆପଣ ସ୍କ୍ରିନ୍ରେ ନମ୍ବର ଅଛି, ମୋତେ ଡାଇରେକ୍ଟଲି କଣ୍ଟାକ୍ଟ ବି କରିପାରିବେ। ବାସ୍, କ୍ଲୋଜ୍ କରିବା ଆଜିର ଟପିକ୍। Thank you.